ଓଁ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣं ଶରଣं। ଓଁ ନିରାକାର ବ୍ରହ୍ମପାଦପଦ୍ମେ ଚରଣं ଶରଣं। ଓଁ ହ୍ଲିଂ କ୍ଲିଂ ଶ୍ଲିଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କେଶରୀ କଳକି ରାମ। ବନ୍ଦେ ଶ୍ରୀ ଗୁରୁ ପୁରୁଷୋତ୍ତମ ନିରଞ୍ଜନାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ ନମଃ। ନମୋ ଯଶବନ୍ତ ଅନନ୍ତಂ ବଳରାମಂ ନମୋ ନମଃ। ହେ ପ୍ରଭୁ ପରମାରାଧ୍ୟ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ଶୁଭ ସକାଳରେ ମୁଁ ପ୍ରଣାମ ଜଣାଇ ପଞ୍ଚସଖାଙ୍କର ଆଶିଷ ଭିକ୍ଷା କରି ମୁଁ ଆଜି ସେଇ ଶରଣ ପଞ୍ଜରାର କଥା ଆପଣମାନଙ୍କୁ କହିବି। ଶରଣ ପଞ୍ଜରା ଅଧା ଥିବା କଥାବସ୍ତୁକୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ସଦାସର୍ବଦା କହି ଆସିଛି ଯେ କଳିର କରାଳ ଗତି ଏତେ ଦୁର୍ବିସହ ହୋଇପଡ଼ିଛି, ମଣିଷ ତାର ଆସ୍ଥା ହରାଇ ବସିଲାଣି। ଏଠି ସତ୍ୟ, ଧର୍ମ, ନ୍ୟାୟ ସବୁ ବିଲୁପ୍ତ ହେବାରେ ଲାଗିଛି। ତେଣୁ ଆମର ପରମ ଆରାଧ୍ୟ ଯିଏକି ପଞ୍ଚସଖା, ତାଙ୍କ ଚରଣାରବିନ୍ଦରେ ଓଡ଼ିଆ ମାଆର ଶ୍ରେଷ୍ଠ ସୁଯୋଗ୍ୟ ସନ୍ତାନ ପଞ୍ଚସଖାଙ୍କୁ ସ୍ମରଣ କରିବା, ତାଙ୍କର ନୀତି ନିୟମକୁ ଆମେ ମାନିବା, ଭାଗବତ ପଠନ କରିବା ଏବଂ ସମସ୍ତଙ୍କୁ ଶ୍ରଦ୍ଧା କରିବା, ଭଲ ପାଇବା, ପ୍ରଭୁଙ୍କ ପାଖରେ ନିଜର ମନକୁ ହଜାଇ ଦେବା। ଏତିକି ମୋର ଆପଣମାନଙ୍କ ପାଖରେ ଅନୁରୋଧ। ଅନାଥର ନାଥ ତୁମେ ଅନନ୍ତ। ଅଧା ଥିଲା, ମୁଁ ଆପଣମାନଙ୍କୁ କହିବି ଅଚ୍ୟୁତାନନ୍ଦ କିଭଳି ଭାବରେ କହୁଛନ୍ତି। ଏଥକୁ ବିଚାର କରିବେ ପ୍ରଭୁ ସାରଙ୍ଗଧର, ମୋ ପରି ପତିତ ଜାଣେ ବା କାହିଁ ଭବ ମଧ୍ୟର। ଚୁଆର ନିର୍ବୋଧ ପାମର ରଜ ତମରେ ମତ, ମଦ ମତ୍ସର କାମ କ୍ରୋଧ ପୋଡ଼ି ହୋଇଲି ହତ। ଏଥୁ ଯଦି ଦୟା କରିବ ଯମ ଯାତନା କାଟି, ଜନ୍ମେ ଜନ୍ମେ ଭୃତ୍ୟ ହୋଇଣ ପାଦେ ଥିବି ମୁଁ ଖଟି। ନୋହିଲେ ଭବେ ମରିବି ପ୍ରଭୁ ନିନ୍ଦା ପାଇବ, ଅନାଥ ନାଥ ମହାବାହୁ କେ କାହିଁ ଡାକିବ। ଭାସିଗଲି ଥରେ ରଖ ହେ ନିଶ୍ଚୟ ହୋଇଲି ନାଶ, ଅଚ୍ୟୁତ ବୋଲେ ମହାପ୍ରଭୁ କିସ ପାଇବ ଯଶ। ଅଚ୍ୟୁତାନନ୍ଦ କହୁଛନ୍ତି, ହେ ରଙ୍ଗାଧର, ମୁଁ ଗୋଟେ ପତିତ, ମୁଁ ହେଉଛି ଗୋଟେ ପାମର, ମୁଁ ନିର୍ବୋଧ, ମୁଁ ତମ ରଜରେ ମତ ହୋଇ ମଦ ମତ୍ସରେ କାମ କ୍ରୋଧରେ ପଡ଼ି ମୁଁ ହତ ହେଇଯାଉଛି। ଏଥିପାଇଁ ମୋତେ ଦୟା କର ହେ ମହାବାହୁ, ମୋତେ ଦୟା କର। ଜନ୍ମେ ଜନ୍ମେ ମୁଁ ତୁମର କେମିତି ଭୃତ୍ୟ ହୋଇକିରି ତମ ପଦ ଯୁଗଳକୁ ବନ୍ଦନା କରିବି, ମୋ ପ୍ରତି ଏତିକି ଦୟା କର। ଅନାଥ ନାଥ ତୁମକୁ ଆଉ କେହି ଡାକିବେନି। ଯଦି ତୁମେ ମୋତେ ଏ ଭବସାଗରରେ କୌଣସି ପ୍ରକାର ସାହାଯ୍ୟ ନ କରିବେ, ମୁଁ ଭାସିଯିବି। ତେଣୁ ତୁମକୁ ଆଉ ମହାବାହୁ ବୋଲି କେହି ଡାକିବେ ନାହିଁ। ଦୁଃଖୀ ଦୁଃଖ କି ନ ଶୁଭିଲ କର୍ଣ୍ଣ ହେଲା ବଧିର, ଦୟାକୁ ହୃଦୟ ମୋ ଲାଗି ପ୍ରଭୁ ହେଲା ପଥର। ତମ ହୃଦୟରେ କ'ଣ ଦୟା ନାହିଁ ପ୍ରଭୁ? ମୋ ପାଇଁ ତୁମେ ପଥର ହୋଇଯାଉଛ। ମୁଁ ଗୋଟେ ଦୁଃଖୀ, ମୋର ଡାକକୁ ତମ କାନରେ ପଡ଼ୁନାହିଁ। ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା, ବେଳୁ ବେଳ ମାୟା ମୋହ ଯେ ମୋର ଅଙ୍ଗେ ଜଡ଼ିଲା। ଏବେ କି ଗରୁଡ଼ ଆସନ ପ୍ରଭୁ ହୋଇଲା ଦୂର, ଦେଖୁ ଦେଖୁ କାଳ ସର୍ପ ଯେ ଦଂଶେ ମୋର ଶରୀର। ଦାସକୁ ନିରାଶ କରି ହେ ପ୍ରଭୁ କି ଯଶ ହେବ, ଅଚ୍ୟୁତ ଦାସ କି ଏ ଭବେ ପଡ଼ି ବୁଡ଼ି ମରିବ। ପୁଣି ପ୍ରଭୁଙ୍କୁ ସେ ନେହୁରା ହେଇ କହୁଛନ୍ତି, ପ୍ରଭୁ ତୁମେ ମୋ ପ୍ରତି ଦୟା କର। ଦେଖ ମୋର ଶରୀରକୁ କାଳ ସର୍ପ ଦଂଶନ କରୁଛି, ମୋତେ ମୁଁ ଆସ୍ତେ ଆସ୍ତେ ଝଡ଼ି ପଡ଼ୁଛି। ତେଣୁ ମୋତେ କିଭଳି ଭାବରେ ଏ ଭବସାଗରରେ ମୁଁ ମୋର ଦୁଃଖୀର ଡାକ ତୁମ କର୍ଣ୍ଣରେ ପଡ଼ୁନି, ମୋତେ ଭବସାଗରରୁ କିଭଳି ଭାବରେ ମୁଁ ସତ୍ ପଥରେ ଅନୁଗାମୀ ହେବି। ମୋତେ ଦୟା ପରବଶ ହେଇ ମହାବାହୁ କୁହନ୍ତୁ। ଭକତ ବିକଳ ଶୁଣିଣ ଆଦି କଦ କହନ୍ତି, ଯେଣୁ ଭବାର୍ଣ୍ଣବୁ ତରିବୁ ଶୁଣ ଦେଇଣ ମତି। ପୁତ୍ର ନାତି ବନ୍ଧୁ ଭାରିଯା ସୁଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦୟ ପଦ୍ମେ ଘୋଷିବୁ। ଆହୁରି ସେ କହୁଛନ୍ତି, ପ୍ରଭୁଙ୍କର ଯାହା ଆମ ଗୁରୁଙ୍କର କଥାରୁ ମୁଁ ଅନୁମାନ କରୁଛି, ସଂସାର ଭିତରେ ଯଦି ଆମେ ରହିବା, ରହିକିରି ମଧ୍ୟ ପ୍ରଭୁକୁ ସ୍ମରଣ କରିପାରିବା। କାରଣ ଏ ସଂସାର ଭିତରେ ମଧ୍ୟ ଆମେ ଗୃହସ୍ଥ ଧର୍ମ ପାଳନ କରି ପ୍ରଭୁଙ୍କୁ ଡାକିପାରିବା। ଭକତ ବିକଳ ଶୁଣିଣ ଆଦି କଦ କହନ୍ତି, ଯେଣୁ ଭବାର୍ଣ୍ଣବୁ ତରିବୁ ଶୁଣ ଦେଇଣ ମତି। ପ୍ରଭୁ କହୁଛନ୍ତି, ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପୋଷିବୁ। ଦୁଃଖ କରିକିରି ଅନ୍ୟାୟ ଧର୍ମ ଆଣିବୁନି, ଦୁଃଖ କରିକିରି ତୁ ସମସ୍ତଙ୍କୁ ପୋଷିବୁ। ଏକ ମୋର ନାମକୁ ତୁ ତୁଣ୍ଡରେ ଘୋଷୁଥିବୁ। ତୁ ମୋର ଯଦି ଏ ନାମଟିକୁ ଘୋଷିବୁ, ତେବେ ଲେଶେ ମାତ୍ର ବିପଦ ତୋ ଉପରେ ଆସିବନି। ପଥକୁ ସଙ୍ଖାଳି ହୋଇବ ନାମ ଗାୟନେ ତୋର, ତୋ ନାମକୁ ତୁହି ଜପିବୁ ଯିବ ଗଲା ବେଳର। ତୁ କିସ ଜପିବୁ ତା ନାମ ତୋର ଜପାରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁଅଛଇ। ଶୁଣିଣ ଅଚ୍ୟୁତ ଦାସ ଯେ ହସ ହସ ହୋଇଲେ, ଶ୍ରୀପଦ୍ମ ଚରଣେ ପଡ଼ିନ ନିସ୍ତାରିଲି ବୋଲିଲେ। ପ୍ରଭୁଙ୍କର ଏ କଥା ଶୁଣି ସେ କହିଲା, ତୁ କ'ଣ ମୋତେ ଖୋଜୁଛୁ? ତୁ ତୋରି ଭିତରେ ମୋତେ ହିଁ ପାଇବୁ। ତୁ ଏତେ କାହିଁକି ଅଧୀର ହୋଇପଡ଼ୁଛୁ? ତୁ ତୋର ଯେଉଁ ବ୍ରହ୍ମ ଭିତରେ ତ ମୁଁ ସକଳ ହୃଦୟରେ ମୁଁ ବିଦ୍ୟମାନ। ମୁଁ ନିରାକାର ପରମବ୍ରହ୍ମ, ମୋର ଆକାର ନାହିଁ, ସକଳ ଘଟ ମଧ୍ୟରେ ମୁଁ ବିଦ୍ୟମାନ। ଶୁଣିଣ ଅଚ୍ୟୁତ ଦାସ ଯେ ହସ ହସ ହୋଇଲେ। କଥା ଶୁଣିକିରି ଅଚ୍ୟୁତ ଦାସ ହସ କହିଲେ, ହେ ପଦ୍ମଚରଣ, ମୁଁ ନିସ୍ତରିଲି ନିସ୍ତରିଲି, ଆଶା ଭରସା ମୋ ପୁରିଲା କର୍ଣ୍ଣେ ଶୁଣିଲି ମୁଇଁ। ଏଡ଼େ ଦୟାଳୁ ପଣ ଗୋଟା କାହିଁ ଥିଲା ଲୁଚାଇ। ଚିତ୍ରୋତ୍ପଳା ନଦୀ ଉତ୍ତରେ ପ୍ରଭୁ ରହି ଡାକିବି, ହରି ହରି ବୋଲି ନିରତେ ଦିବା ନିଶି ବଞ୍ଚିବି। କହୁଛନ୍ତି, ମୋତେ ଏତିକି ଦୟା କର, ଚିତ୍ରୋତ୍ପଳା ନଦୀର ଉତ୍ତରରେ ପ୍ରଭୁ ମୁଁ ରହିବି, ତୁମକୁ ରାତି ଦିନ ମୁଁ ଭଜନ କରୁଥିବି, ତୁମର ନାମକୁ ଗାୟନ କରୁଥିବି, ହରି ବୋଲ ବୋଲି ନିଶ୍ଚୟ ମୁଁ ଡାକୁଥିବି। ଭକତଙ୍କ ଭୃତ୍ୟ ହୋଇଣ ବୁଲୁଥିବି ନିରତେ, ଅଚ୍ୟୁତ ଦାସର ମାନସ ପୂର୍ଣ୍ଣ କରାଅଚିତେ। ମୁଁ ସବୁବେଳେ ଯିଏ ଭକ୍ତ ତାର ଦାସ ହୋଇ ଭୃତ୍ୟ ହୋଇ ମୁଁ ସଦାସର୍ବଦା ବୁଲିବି। ଇତି ଶ୍ରୀ ଅଚ୍ୟୁତାନନ୍ଦ ଅଷ୍ଟଗୁଞ୍ଜରୀ ଶରଣಂ ସଦା ଜୟ ସମ୍ପୂର୍ଣ୍ଣಂ। ବନ୍ଦେ ଶ୍ରୀ ଗୁରୁ ପୁରୁଷୋତ୍ତମ ନିରଞ୍ଜନାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ ନମଃ। ନମୋ ଯଶବନ୍ଧନତಂ ବଳରାମಂ ନମୋ ନମଃ, ବଳରାମಂ ନମୋ ନମଃ। ପୁଣି ଆମେ ଯିବା କୋଉଠିକି? ଅଚ୍ୟୁତାନନ୍ଦଙ୍କର ବାଣୀ ଯେଉଁଟା ଥିଲା କେଉଁଟା ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ କହିଥିଲି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସହ ଜ୍ୟୋତିର୍ଭଗବାନାୟ, ନିର୍ବିକାରಂ ନିରାକାରಂ ନିରାନନ୍ଦ ନିରାମୟ ବ୍ରହ୍ମ ବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭମ। ମୁଁ ସେଇ କଥା କହିଥିଲି। ଏଇଟା ହେଉଛି ଅଷ୍ଟଗୁଞ୍ଜରୀ କଥା। ସେଇଟା କହିବା, ଯେତେବେଳେ ସମଗ୍ର ବିଶ୍ୱ ଜଳମଗ୍ନ ହୋଇଥିଲା, ସବୁଆଡ଼ ଅନ୍ଧକାରମୟ ଅନ୍ଧକାର, ମହାଶୂନ୍ୟର ଅନ୍ଧକାର ମଧ୍ୟରେ ନିରାମୟ ପ୍ରଭୁ କ୍ରମେ ଭାବଯୁକ୍ତ ହେଲେ। ଏକାକୀ ସେ ନିରାନନ୍ଦ ଅନୁଭବ କଲେ। ସ୍ୱୟଂ ଆନନ୍ଦ ସିନ୍ଧୁ ସ୍ୱକୀୟ ଆନନ୍ଦମୟ ସ୍ୱରୂପକୁ ବିସ୍ତାର କରିବାକୁ ଲାଗିଲେ। ସେ ଏକରୁ ଅନେକ ହେବାକୁ ମଧ୍ୟ ଇଚ୍ଛା କଲେ। ଏକ ହମ୍ ବସ୍ତୁ ଶ୍ୟାମ ଭାବରେ ସେ ନିଜକୁ ବିଭାବିତ କଲେ। ପ୍ରଜା ସୃଷ୍ଟି ଏବଂ ଆନନ୍ଦ ସମୃଦ୍ଧି ନିମନ୍ତେ ସେ ଏକରୁ ଅନେକ ହେବା ପାଇଁ ଇଚ୍ଛା ପ୍ରକାଶ କଲେ। ପ୍ରଭୁ ସେ ସୃଷ୍ଟିରେ ସେ ଯେତେବେଳେ ସମଗ୍ର ସୃଷ୍ଟି ଅନ୍ଧକାରଚ୍ଛନ୍ନ ହୋଇଥିଲା, ସେ ପ୍ରଭୁ ବିଷ୍ଣୁ ଅନନ୍ତ ଶୟନ ଥିଲେ। ସେ କିଭଳି ଭାବରେ ଏକରୁ ଅନେକକୁ ସୃଷ୍ଟି କରିବାକୁ କଳ୍ପନା କଲେ। ଆସ୍ତେ ଆସ୍ତେ ସେ କ'ଣ କଲେ? ପ୍ରଜା ସୃଷ୍ଟି ଏବଂ ଆନନ୍ଦ ସମୃଦ୍ଧି ନିମିତ୍ତ ସେ ଏକରୁ ଅନେକକୁ ଇଚ୍ଛା କଲେ। ତାଙ୍କର କଳ୍ପନା ମାତ୍ରକେ ସୃଷ୍ଟି କ୍ରମ ଆରମ୍ଭ ହୋଇଗଲା। ସେ ଯେମିତି କଳ୍ପନା କରିଛନ୍ତି, କେତେ ଦୟାଳୁ ଆମ ପ୍ରଭୁ, ସାଙ୍ଗେ ସାଙ୍ଗେ ସୃଷ୍ଟି ଆରମ୍ଭ ହେବାକୁ ଲାଗିଲା।
ସ୍ୱୟଂ ନିରାକାର ନିଜକୁ ସାକାର କରିବା ପାଇଁ ପ୍ରକୃତିର ସହାୟତା ମଧ୍ୟ ଲୋଡ଼ିଲେ। ଅନାଦି ଠାକୁରଙ୍କର ସ୍ୱରୂପକୁ ନବୀକରଣ କରି ସୃଷ୍ଟି କଲେ ତ୍ରିଗୁଣ। ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ସେ ସୃଷ୍ଟି କଲେ। ଅନାଦି ଠାକୁରଙ୍କର ବିବିଧ ତିନି ରୂପ ଏମାନେ। ତ୍ରିଗୁଣରୁ ଜନ୍ମ ନେଲେ ତ୍ରିବେଦ। ବ୍ରହ୍ମା ସୃଷ୍ଟି ସୃଜନ କରିବାରେ ଲାଗି ପଡ଼ିଲେ। ବ୍ରହ୍ମା ସୃଷ୍ଟିକୁ ତିଆରି କରିବାରେ ନିଜର ମନ, ପ୍ରାଣ, ଚିତ୍ତ, ଚୈତନ୍ୟକୁ ହଜାଇ ଦେଲେ। ଦେଖନ୍ତୁ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ସୃଷ୍ଟି ସଚରାଚର ଜୀବଜଗତ ବ୍ରହ୍ମାଣ୍ଡରେ କେତେ କୀଟ ଜନ୍ତୁ, ମନୁଷ୍ୟ ପ୍ରାଣୀଠାରୁ ଆରମ୍ଭ କରି କେତେ ନିଷ୍ଠାର ସହିତ ଆମକୁ ବ୍ରହ୍ମା ଆମ ହାତରେ ସମର୍ପିତ କରିଦେଇଛନ୍ତି। ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସବିଶେଷ କହିବି। ଶରଣ ପଞ୍ଜରାକୁ ଏଇଠି ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।